ଆମେ ତ ଆଜି World Water Day. Surface water ଯେଉଁ ପୃଥିବୀରେ ଅଛି, ସେଇଟାକୁ ଆମେ ସଦୁପଯୋଗ କରିବା ଦରକାର। ସିଏ ଯେମିତି ନଷ୍ଟ ନ ହେବ, ସିଏ ଯେମିତି ପଲ୍ୟୁଟେଡ଼ ନ ହେବ, ଏଇଗୁଡ଼ା ସବୁ କରିବା ଦରକାର। ସବୁଠୁ ବଡ଼ ସମ୍ପଦ ହେଉଛି ଜଳ ସମ୍ପଦ। ଆପଣ ଖଣି ଫଣି ସବୁ ଛାଡ଼ି ଦିଅନ୍ତୁ, ସେ ପଇସା ଫଇସା କମାଉଛନ୍ତି ଠିକ୍ ଅଛି, କିନ୍ତୁ ଜଳ ଭଳିଆ ସମ୍ପଦ ଇମ୍ପୋର୍ଟାନ୍ସ। ସମସ୍ତେ ବଞ୍ଚିବେ, ଗଛ ବଞ୍ଚିବ, ଜନ୍ତୁ ବଞ୍ଚିବେ, ମଣିଷ ବଞ୍ଚିବ, କାରଖାନା ଚାଲିବ, ସବୁଥିପାଇଁ ଜଳ ଦରକାର। ଜଳ ଆମର ବହୁତ ଥାଇକି ଆମେ ଯଦି ନ ରଖିପାରିବା, ତାହେଲେ ଆମଠୁ ବଡ଼ି ବୋକା ଆଉ କେହି ନାହାନ୍ତି ଦୁନିଆରେ। ପାଣିଟା ହେଉଛି ବର୍ଷିକିଆ ଆଫେୟାର, it's cyclic. ବର୍ଷକୁ ବର୍ଷ ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ। ତ ତାକୁ ଅଟକି ରଖିଲେ ତୁମେ ବର୍ଷେ 2 ବର୍ଷ ତୁମେ ଗଡ଼ିଯିବ। ଯେମିତି ଆମେ ଧନଟାକୁ ସଞ୍ଚୟ ରଖିଲେ, ଯେତେବେଳେ ଚାକିରି କାମ ପାଉନେ, ତାହେଲେ ସେତେବେଳେ ଫିକ୍ସ ଡିପୋଜିଟ୍ ଖର୍ଚ୍ଚ କରୁଛେ। ସେମିତି ପାଣିଟାକୁ ଫିକ୍ସ ଡିପୋଜିଟ୍ କରି ରଖିଲେ ସିନା ଖର୍ଚ୍ଚ କରିବ। ତ ଏଇସବୁ ଜିନିଷ ସରକାର ନିହାତି ଦେଖିବା ଦରକାର।
ସମୟକ୍ରମେ ବିଶ୍ୱ ଜନସଂଖ୍ୟା ବୃଦ୍ଧି ପ୍ରାପ୍ତ ହେଇ ଚାଲିଛି। 1800 ମସିହାରେ 100 କୋଟି ଥିଲେ, ବର୍ତ୍ତମାନ 800 କୋଟି, 2050 ମସିହା ବେଳକୁ 1000 କୋଟି ଲୋକ ସଂଖ୍ୟା ହେଇଯିବେ। ଜଳ ଉତ୍ସ, ଜଳ ପରିମାଣ ପୃଥିବୀରେ ଯେତିକି ଥିଲା ସେ ବୃଦ୍ଧି ପାଇବାର ନାହିଁ। ତେଣୁ ବ୍ୟକ୍ତି ପିଛା ଜଳ ଉପଲବ୍ଧି ଆସ୍ତେ ଆସ୍ତେ ହ୍ରାସ ପାଇ ପାଇ ଯାଉଛି। ବର୍ତ୍ତମାନ ଆମେ ଅନୁଭବ କରୁଛେ ଆଗାମୀ ପିଢ଼ି ବେଳକୁ ଜଳ ସଙ୍କଟ ଅଧିକ ତୀବ୍ରତର ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ବିଶ୍ୱ ଜଳ ଦିବସ ପାଳନ କରାଯାଉଛି, ତାର ବିଷୟବସ୍ତୁ ରଖାଯାଇଛି ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବା। ଆମକୁ ଦୁଇଟି ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଗୋଟିଏ ହେଉଛି ଜନସଚେତନତା, ସବୁ ଲୋକ ବୁଝିବା ଦରକାର ଆମରି ଦ୍ୱାରା ହିଁ ଏସବୁ ସମସ୍ୟା ସୃଷ୍ଟି ହେଇଛି, ମଣିଷ ଏକମାତ୍ର ଦାୟୀ, ଅନ୍ୟ କୌଣସି ଜୀବଜନ୍ତୁ ଦାୟୀ ନୁହନ୍ତି। ଦ୍ୱିତୀୟ କଥା ହେଉଛି ଯେଉଁମାନେ ଏସବୁ ଜିନିଷକୁ ଠିକ୍ ଭାବରେ ବୁଝିଲେ, ପରବର୍ତ୍ତୀ କାମ ହେଉଛି ଆମକୁ ଆକ୍ସନ୍, କାର୍ଯ୍ୟପନ୍ଥା ଗ୍ରହଣ କରିବା। ଗଛ ଲଗାଅ କହିଲେ ତ ହେବ ନାହିଁ, ପୁଣି ଯାଇକରି ଗଛଟେ ନେଇକରି ତାକୁ ମାଟି ଖୋଳିକି ଆମକୁ ଲଗେଇବାକୁ ଅଛି। ସୋ ଦୁଇଟି ଯାକ କାମ ଆମ ପାଇଁ ଗୁରୁତ୍ୱ ବହନ କରେ। ଆଗାମୀ ଦିନରେ ଜନସଚେତନତା ବୃଦ୍ଧି ପାଇବ, ସମସ୍ତେ ଅନୁଭବ କରିବେ ଯେ ଆମର ପ୍ରକୃତି ପରିବେଶ ସୁରକ୍ଷିତ ରହିଲେ ହିଁ ଆମେ ସୁନ୍ଦର ଭାବରେ ସୁସ୍ଥ ଭାବରେ ଜୀବନଯାପନ କରିପାରିବା। ତେଣୁ ଆମ ସମସ୍ତଙ୍କର ମିଳିତ ଅବଦାନରେ, ସରକାରଙ୍କର କାର୍ଯ୍ୟପନ୍ଥା ମାଧ୍ୟମରେ ଆମେ ଆଗାମୀ ଦିନରେ ଜଳ ସଙ୍କଟକୁ ପ୍ରତିହତ କରିପାରିବା। ଅନ୍ୟଥା ଜଳ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ।
ପରିବେଶବିତ୍ ହିସାବରେ ମୋର ମତ ହେଲା, ଜଳ ଆମେ ଯେତେବେଳେ ଛୋଟ ପିଲାବେଳେ ବି ପାଠ ପଢ଼ୁଥିଲେ, ସେତେବେଳେ ଆମକୁ ଶିଖା ହେଇଥିଲା ଜଳ ହିଁ ଜୀବନ। ବର୍ତ୍ତମାନ ହେଇଛି ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷକୁ କିଏ ବଞ୍ଚଉଛି? ସେ ଜଳ ବଞ୍ଚଉଛି, ବା ଆମେମାନେ ବଞ୍ଚୁଛନ୍ତି ଜଳ। ଗ୍ରାଉଣ୍ଡ ୱାଟରକୁ ଉଠାଇବା ପାଇଁ କାହାରି ଅଧିକାର ନାହିଁ ୱିଦାଉଟ୍ ପରମିସନ୍। ଅଛି ଆଇନ, କିନ୍ତୁ ଆଇନଟା କଡ଼ାକଡ଼ି କରାଯାଉ। ଯଦି କେହି ଜଣେ ବିନା କାରଣରେ ପାଣି ନଷ୍ଟ କରୁଛି, ଗୋଟେ ଡ୍ରପ୍ ବି ପାଣି, ତା ଏଗେନଷ୍ଟରେ କ୍ରିମିନାଲ୍ କେସ୍ କରାଯାଉ। ଜଳର ସଂରକ୍ଷଣ, ବର୍ଷା ଜଳ ସଂରକ୍ଷଣ, ଗ୍ରାଉଣ୍ଡ ୱାଟର ଲେବୁଲକୁ ବନ୍ଦ କରିବା, ନିଜେ ଜଳର ଅପଚୟ ରୋକିବା, ଆଉ ବିନା କାରଣରେ ମାନେ ଆପଣଙ୍କର ଇଣ୍ଡଷ୍ଟ୍ରିମାନଙ୍କୁ ଯେଉଁ ମନ ଇଚ୍ଛା ଜଳ ଉତ୍ତୋଳନ କରିବା ପାଇଁ ମାନେ ପରମିସନ୍ ଦିଆଯାଉଛି, ତାକୁ ବନ୍ଦ କରିବା। ଆଉ ସେମାନେ ଯେଉଁମାନେ ଜଳ ବ୍ୟବହାର କରୁଛନ୍ତି ଅଧିକା ବା ଯେଉଁଗୁଡ଼ାକ ଅଧିକ ୱାଟର କନଜ୍ୟୁମିଂ ଫ୍ୟାକ୍ଟ୍ରି ବା ଚାଷ, ସେଇଟା କେମିତି ଜଳ ରିସାଇକ୍ଲିଂ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର।